ସତ୍ୟର ସନ୍ଧାନ ଆମର ଲକ୍ଷ୍ୟ।
ସାର୍, କୁହନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କ'ଣ ଶାନ୍ତି ଶୃଙ୍ଖଳା ସହିତ କ'ଣ ପ୍ରିକସନ୍ ବ୍ୟବସ୍ଥା କରାଯାଇଛି?
ଏଇ ଆମେ ପ୍ରଥମ ଥର କୋଭିଡ଼ ସମୟରେ ଗୋଟେ ଇଲେକ୍ସନର ଆରେଞ୍ଜମେଣ୍ଟ ହେଉଛି। ଆମ ସବୁ ପାଇଁ ଏ ନୂଆ ଚ୍ୟାଲେଞ୍ଜ ଅଛି। ତ କୋଭିଡ଼ ଗାଇଡ଼ଲାଇନ୍ସକୁ ଧ୍ୟାନ ରଖିକି ଆମେ ଜିଲ୍ଲା ପ୍ରଶାସନର ସାହାଯ୍ୟରୁ ସବୁ ଥାନାକୁ ଗୋଟେ ଗୋଟେ ଏକ୍ସଟ୍ରା ଗାଡ଼ି ଦିଆଯାଇଛି କି ସେମାନେ କେମିତି କରିକି କୋଭିଡ଼ ଏନଫୋର୍ସମେଣ୍ଟ ଆମର ଭଲ ହଉ, ତା ଉପରେ ଆମେ ଖ୍ୟାଲ ରଖିବା। ସେକେଣ୍ଡ ଅଛି କି ନବରଙ୍ଗପୁର ଡିଷ୍ଟ୍ରିକ୍ଟର ବହୁତ ବଡ଼ ଛତିଶଗଡ଼ ବର୍ଡ଼ର ଅଛି। ଛତିଶଗଡ଼ର ଆମର ଚାରିଟା ଡିଷ୍ଟ୍ରିକ୍ଟର ବର୍ଡ଼ର ଅଛି ଆଣ୍ଡ ଓଡ଼ିଶାର ଆମର ଦୁଇଟା ଡିଷ୍ଟ୍ରିକ୍ଟର ବର୍ଡ଼ର ଅଛି। ତ ଓଭରଅଲ୍ ଆମେ 14ଟା ବର୍ଡ଼ର ଚେକିଂ ପୋଷ୍ଟ ରଖିଛନ୍ତି କି ଆମର ସେମିତି କିଛି ବି ମୁଭମେଣ୍ଟ ନ ହଉ ଯେରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଭାୟୋଲେସନ୍ ହଉ। ତା ଛଡ଼ା ଆମର ଯେ ବୁଥର କ୍ୟାଟେଗୋରାଇଜେସନ୍ ହେଉଛି, ସେରେ ଆମେ total 249 sensitive booth, 110 hyper sensitive ଆଉ 50ଟା LW sensitive booth ହିସାବରେ ଆମେ ତାଙ୍କୁ କ୍ୟାଟେଗୋରାଇଜ୍ କରିଛି ଆଉ ତାଙ୍କ ପାଇଁ ଆମେ ଅଲଗା ହିସାବରେ ସ୍ପେଶାଲ ଆରେଞ୍ଜମେଣ୍ଟ କରିଛୁ। ଆ ଛଡ଼ା ଆମର ଯେତେ ବି ବ୍ୟାଲେଟ୍ ପେପର କାର୍ଡ଼ ରହୁଛି, ତାଙ୍କୁ ସବୁ 10 ଜାଗାରେ ଆମେ ପୋଲିସ ଆରେଞ୍ଜମେଣ୍ଟ କରିଛନ୍ତି। ସବୁ ଥାନାକୁ ଆମେ ଗୋଟେ ଗୋଟେ ସେକ୍ସନର ଷ୍ଟ୍ରାଇକିଂ ଫୋର୍ସ ଦେଇଛି କି ଇନ୍ କେସ୍ ଏସବୁ ଆରେଞ୍ଜମେଣ୍ଟ ପରେ ବି କିଛି ଜାଗାରେ କିଛି ସେମିତି ଘଟଣା ହେଇଯାଉଛି କି ସେ ସାଙ୍ଗେ ସାଙ୍ଗେ ଆଇଆଇସିକୁ ଯିବା ପାଇଁ ପଡ଼ିବ, ତ ସେ ଷ୍ଟ୍ରାଇକିଂ ଫୋର୍ସ ୟୁଜ୍ କରିକି ସେ ଇମିଡ଼ିଏଟ୍ ଆଉ ରିକ୍ୱାୟାର୍ଡ଼ ରେସ୍ପନ୍ସ ସେ ସମୟରେ ଦେବେ। ଆ ଛଡ଼ା ଆମେ ବୁଥ୍ ୱାଇଜ୍ ସବୁ ଅଫିସର୍ସର ରାଙ୍କ ହିସାବରେ ଆଉ ତାଙ୍କର ସେନ୍ସିଟିଭିଟି ହିସାବରେ ପୁରା ଆମେ ଡିପ୍ଲୟମେଣ୍ଟ କରିସାରିଛି। କମିଶନର ଗାଇଡ଼ଲାଇନ୍ ହିସାବରେ ସବୁ ବ୍ଲକରେ ତିନି ତିନିଟା ବୁଥକୁ ପିଙ୍କ ବୁଥ୍ ହିସାବରେ ଡିକ୍ଲେୟାର କରିଛନ୍ତି କି ଯେରେ all staff including police staff would be a lady staff. ତ ଆମ ସାଇଡ଼ରୁ ଯେ ବି ହୋମଗାର୍ଡ଼, କନଷ୍ଟେବଲର ଡିପ୍ଲୟମେଣ୍ଟ ହେବ, ତାଙ୍କୁ ସବୁକୁ ଆମେ ଲେଡି ଷ୍ଟାଫରୁ ଡିପ୍ଲୟମେଣ୍ଟ କରିବେ। ଆମେ ଏନସିଓର କରିବେ କି ଆମର ଯେଉଁ ପିଙ୍କ ବୁଥର ଇନିସିଏଟିଭ୍ ଅଛି, ତାଙ୍କୁ ଭଲରେ ଆମେ ଇଏ କରିପାରିବୁ। ତା ଛଡ଼ା ଆମର ସବୁ ବୁଥକୁ ଓଭରଅଲ୍ ସୁପରଭିଜନ କରିବା ପାଇଁ ଗୋଟେ ମୋବାଇଲ ପାର୍ଟିଜ୍ ରହିବ। ସେ ମୋବାଇଲ ପାର୍ଟିଜ୍ 10 to 11 ବୁଥକୁ ସୁପରଭାଇଜ୍ କରିବେ। ସବୁ ମୋବାଇଲ ପାର୍ଟିଜ୍ ଉପରେ ଗୋଟେ ସେକ୍ଟର ପାର୍ଟି ରହିବ। ସେ ଚାରି ପାଞ୍ଚ ଚାରି ପାଞ୍ଚ ମୋବାଇଲ ପାର୍ଟି ଉପରେ ଗୋଟେ ସେକ୍ଟର ଅଫିସ୍ ଆଉ ତାଙ୍କ ଉପରେ ଆମର ଗୋଟେ ସୁପରଭିଜନ ଅଫିସର ରହିବ। ତ ଆମେ ଥ୍ରୀ ଟାୟାର ପୁଲିସ ଆରେଞ୍ଜମେଣ୍ଟ କରିଛି କି ଡ୍ୟୁରିଂ ପୋଲିଂ ଅଲସୋ କିଛି ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଭାୟୋଲେସନ୍ ନ ହଉ। ଯେ ଷ୍ଟେଟ୍ ଇଲେକ୍ସନ୍ କମିଶନର ଗାଇଡ଼ଲାଇନ୍ ଅଛନ୍ତି କି ଫ୍ରି ଫେୟାର ଭାବରେ ଇଲେକ୍ସନ୍ ହଉ, କୋଭିଡ଼ ସମୟରେ ସେଫ୍ଟିର ବି ଟିକେ ଖ୍ୟାଲ ରଖୁ। ତ ଆମେ ପୁରା ଧ୍ୟାନ ରଖିକି ଆମର ସବୁ ଷ୍ଟାଫ୍କୁ ବୁଷ୍ଟର ଡୋଜ୍ ପାଇଁ ବି ପୁରା ଆମେ ତାଙ୍କୁ ଏ କରିକି ମୋଟିଭେଟ୍ କରିକି ବୁଷ୍ଟର ଡୋଜ୍ ବି ନିଆ କରାଇଛି।